କୂପରୁ ବାହାରୁ ନାହିଁ ପାଣି, ଦେଓ ନଦୀ ପାଣିରେ ମେଣ୍ଟୁଛି ଶୋଷ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କେନ୍ଦୁଗୁଡ଼ା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପ୍ରଶାସନ ତରଫରୁ ଦିଆଯାଇଥିବା ନଳକୂପ ଅଚଳ ହୋଇଯାଇଥିବା ବେଳେ ଗାଁ ନିକଟସ୍ଥ ଦେଓ ନଦୀର ଦୂଷିତ ଜଳକୁ ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଗତ 6 ମାସ ତଳେ 2 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଏକ ପାଇପ୍ ସଂଯୋଗ କରି ଗାଁରେ ଏକ ଷ୍ଟାଣ୍ଡପୋଷ୍ଟ ତିଆରି ହୋଇଥିଲେ ମଧ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ଯୋଗୁଁ 2 ଲକ୍ଷ ଟଙ୍କାର ପ୍ରକଳ୍ପରୁ 2 ଦିନ ମଧ୍ୟ ଗ୍ରାମବାସୀ ପାଣି ବ୍ୟବହାର କରିନାହାନ୍ତି। ପ୍ରକଳ୍ପ ମରାମତି ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜୀବ କୁମାର ଅଲ୍ଲୀଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ କର୍ଣ୍ଣପାତ କରୁନଥିବାରୁ ବିକଳ୍ପ ନ ପାଇ ଦେଓ ନଦୀର ଦୂଷିତ ଜଳକୁ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ବିଭିନ୍ନ ସମୟରେ ନଦୀ ମୁଣ୍ଡରେ ଗାଁ ଲୋକେ ଶବଦାହ ବାଉଁଶ ଭସାଉଛନ୍ତି, ଶୌଚ କରୁଛନ୍ତି। ଏଭଳି ଦୂଷିତ ଜଳ ବ୍ୟବହାର କରି ଜ୍ୱର, କାଶ, ଥଣ୍ଡା ଭଳି ରୋଗର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ଥାୟୀ ପାନୀୟ ଜଳର ସୁବିଧା କରାନଗଲେ ବିଡିଓ ଅଫିସ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।